ନମସ୍କାର ବନ୍ଧୁଗଣ, କବିର ଘରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅତିଥି କାର୍ଯ୍ୟକ୍ରମରେ ଆମ ସହିତ ଯିଏ ଅଛନ୍ତି ସେ ଆପଣମାନଙ୍କର ଚିର ପରିଚିତ। ସେ ଏକାଧାରରେ ଜଣେ କବୟିତ୍ରୀ ଏବଂ ସଂଯୋଜିକା ଆଉ ଜଣେ ଆଇନଜୀବୀ। ନିଶା ଏବଂ ପେସା ତାଙ୍କର ଦୁଇଟି ଭିନ୍ନ ଲକ୍ଷ୍ୟରେ ଭିନ୍ନ ଦିଗରେ ଆଗେଇ ଚାଲିଛି। ଅନେକ ହୁଏତ ଜାଣିନଥିବେ ସେ ଜଣେ କଣ୍ଠଶିଳ୍ପୀ ଏବଂ ଅଭିନେତ୍ରୀ ମଧ୍ୟ। ବହୁ ଗୁଣର ଅଧିକାରୀ ସେ ଆପଣମାନଙ୍କର ଚିର ପରିଚିତ। ଆପଣମାନେ ତାଙ୍କ କବିତା ପଢ଼ିଛନ୍ତି ଅନେକ ପତ୍ରପତ୍ରିକାରୁ, ତାଙ୍କ ସଂଯୋଜନା ମଧ୍ୟ ଶୁଣିଛନ୍ତି। ସିଏ ଆଉ କେହି ନୁହନ୍ତି, ଆପଣମାନଙ୍କର ଚିର ପରିଚିତ ଶ୍ରୀକ୍ଷେତ୍ର ମାଟିର ସର୍ବାଣୀ ଦାସ। ସର୍ବାଣୀ ମ୍ୟାଡ଼ାମଙ୍କୁ ନମସ୍କାର, କବିର ଘରକୁ ସ୍ୱାଗତ।
ନମସ୍କାର, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ମ୍ୟାଡ଼ାମ, ଆପଣଙ୍କ ସହିତ ଆଜି ଆମେ ମନ ଖୋଲା କଥା ହେବା କବିର ଘର ପରିବାର ତରଫରୁ। ଆମେ ତ ଆପଣଙ୍କ ଜୀବନ ବିଷୟରେ ବହୁତ କଥା ଜାଣିବା। ପ୍ରଥମେ ଆପଣ ବହୁତ ସୁନ୍ଦର ଗୀତ ଗାଆନ୍ତି, ସଂଯୋଜନା କରନ୍ତି, ଗୋଟେ ଗୀତରୁ ଆମେ କାର୍ଯ୍ୟକ୍ରମଟି ଆରମ୍ଭ କରିବା।
ଆଚ୍ଛା, ଯୋଉ ଗୀତଟି ମୁଁ ସବୁବେଳେ ବୋଲେ ସେ ଗୀତଟି ବୋଲି ଦଉଛି, ସେଇଟା ବି ଆପଣମାନେ ଶୁଣିଥିବେ ସେ ଗୀତଟି।
ଆଜ୍ଞା। ନିଶ୍ଚୟ।
ନିର୍ମଳା ମିଶ୍ରଙ୍କର ଗୀତଟା ନିଦ ଭରା ରାତି।
ଆଜ୍ଞା।
ନିଦ ଭରା ରାତି ମଧୁ ଝରା ଜହ୍ନ ଫିକା ଫିକା ଜ୍ୟୋତ୍ସ୍ନା, ତୁମେ ନାହ ସାଥୀ ଆଜି ଏଇ ରାତି ଏକା ଏକା ଭଲ ଲାଗେ ନା, ଭଲ ଲାଗେ ନା। ଦୂରେ ବହୁ ଦୂରେ ନଈ ଆର ପାରେ ବିରହୀ କେ ଜୁରେ ବଇଁଶୀର ସୁରେ, ସେଇ ସୁରେ ହଜି ଜୋଛନାରେ ଭିଜି ଖୋଜେ ମୁଁ ତୁମକୁ ଏକା ଏକା ଆଜି। ଦୂର ଚାନ୍ଦ ତୁମେ ବୁଝିଲ ତ ନାହିଁ କୁମୁଦିନୀ ମନ ବେଦନା, କୁମୁଦିନୀ ମନ ବେଦନା। ନିଦ ଭରା ରାତି ମଧୁ ଝରା ଜହ୍ନ ଫିକା ଫିକା ତୁମେ ନାହ ସାଥୀ ଆଜି ଏଇ ରାତି ଏକା ଏକା ଭଲ ଲାଗେ ନା, ଭଲ ଲାଗେ ନା, ଭଲ ଲାଗେ।
ବା ମ୍ୟାଡ଼ାମ, ବହୁତ ସୁନ୍ଦର ସୁନ୍ଦର ତୃପ୍ତିର ଅବସାଦ ନାହିଁ ଯେତେ ଦେଖୁଥିଲି ନୂଆ ଦିଶୁଥାଇ ଭଳି ସୁନ୍ଦର ଗୀତ ଆପଣଙ୍କ କଣ୍ଠସ୍ୱରରେ, ବହୁତ ସୁନ୍ଦର ମ୍ୟାଡ଼ାମ। ଆପଣ
ତମକୁ ଭଲ ଲାଗିଲା, ଖୁସି ଲାଗିଲା।
ନିଶ୍ଚୟ ବନ୍ଧୁମାନେ ଶୁଣିଲେ ନିଶ୍ଚୟ ଜାଣିପାରିବେ। ମ୍ୟାଡ଼ାମ, ଆପଣଙ୍କ ସୁନ୍ଦର କଣ୍ଠସ୍ୱର ପାଇଁ ଆପଣ ସଂଯୋଜନାକୁ ମନୋନିବେଶ କରିଥିଲେ ନା ନାଇଁ ସଂଯୋଜନା କରିବାର ଇଚ୍ଛା ଥିଲା? ଏଇ ସଂଯୋଜିକା ହେବାର ଜୀବନ କେମିତି ଆରମ୍ଭ ହେଇଥିଲା?
ହଠାତ୍ ଦିନେ ପୁରୀରେ କାର୍ଯ୍ୟକ୍ରମ ହଉଥାଏ, ସୁଲେଖାର କାର୍ଯ୍ୟକ୍ରମ।
ଆଜ୍ଞା।
ସୁଲେଖାର ସମ୍ପାଦକ ଯିଏ ସଦାଶିବ ମିଶ୍ର, ସିଏ ମତେ ମଞ୍ଚ ଉପରକୁ ଡାକିନେଲେ ସଂଯୋଜନା କରିବା ପାଇଁ।
ଆଜ୍ଞା।
ସେତେବେଳେ ମୁଁ ବୁଝୁନଥିଲି ସଂଯୋଜନାର ମାନେ କଣ। ମାନେ କବିତାର ଜୀବନ ସେଇଠୁ ଆରମ୍ଭ ହେଇଛି, ସଂଯୋଜନା ଜୀବନ ସେଇଠୁ ଆରମ୍ଭ ହେଇଛି। ମୁଁ କହୁଛି ତୁମକୁ 2008 ମସିହା କଥା କହୁଛି। ତ ସେଇଟା ପ୍ରଥମ ମୋର ମଞ୍ଚରେ ମୋର ପ୍ରଥମେ ସେଇଠି ମୁଁ କହିବାର ସୁଯୋଗ ପାଇଥିଲି। ଆଉ ତାପରେ ପରେ ବହୁତ ଭଲ ଲାଗିଲା ସଂଯୋଜନା କରିବାକୁ। ଆଉ ସବୁ ଶ୍ରେୟର ଅଧିକାରିଣୀ ହଉଛନ୍ତି ମା ଭଗବତୀ। ମୁଁ ଭଗବତୀଙ୍କୁ ବହୁତ ବିଶ୍ୱାସ କରେ। ଆଉ ମୁଁ ଆଜି ଯୋଉ ତୁମ ସହିତ କଥା ହଉଛି, ଯୋଉ ଗୀତ ଶୁଣିଛ ମତେ ପ୍ରଶଂସା ଦଉଛ, ବା ଯୋଉ କବିତା ପଢିକି ତମମାନେ କି ଅନ୍ୟ ବନ୍ଧୁମାନେ ମତେ ଭଲ କହୁଛନ୍ତି, ସବୁର ଶ୍ରେୟଟା ଭଗବତୀଙ୍କର। ତାଙ୍କ ଦୟା, ତାଙ୍କ କରୁଣାରୁ ମୁଁ ଲେଖିପାରୁଛି, ମୁଁ ଗାଇପାରୁଛି, ମୁଁ କହିପାରୁଛି, ଯାହା ଆପଣମାନଙ୍କୁ ଭଲ ଲାଗୁଛି।
ଆଜ୍ଞା। ଯୋଉମାନେ ସଂଯୋଜନା କରିବାକୁ, ସମସ୍ତେ ତ ସାହିତ୍ୟିକ ମାନେ ସଂଯୋଜନା କରିପାରନ୍ତିନି, ଯୋଉମାନେ ସଂଯୋଜନା କ୍ଷେତ୍ରକୁ ଆସିବାକୁ ଚାହୁଁଛନ୍ତି ସେମାନଙ୍କୁ କଣ କରିବାକୁ ପଡିବ? ଜଣେ ଆଗଧାଡିର ସଂଯୋଜିକା ହିସାବରେ ଆପଣଙ୍କର କଣ ବାର୍ତ୍ତା ରହିବ ସେମାନଙ୍କ ପ୍ରତି?
ଦେଖ, ସଂଯୋଜନା ପାଇଁ ଗୁଡାଏ କଥା ମନ ରଖିବାକୁ ହୁଏ।
ଆଉ ଶବ୍ଦ ବସାଣ ସବୁବେଳେ ଜରୁରୀ ହେଇପଡେ। ତମେ କୋଉ କଥା କୋଉଠି କହିବ, ସେଇଟାକୁ ସବୁବେଳେ ତମେ ସେଇ ବୁଦ୍ଧିଟାକୁ ହିଁ ଖର୍ଚ୍ଚ କରିବାକୁ ପଡିବ। କାରଣ ଏମିତି କିଛି ନାହିଁ ଯେ ସବୁ ଲେଖିକି ନବ, ଲେଖିକି କହିବ, ଏଇଟା କିଛି କଥା ନୁହେଁ। ସବୁବେଳେ ଚାହୁଁଥିବ ଯେ ଏମିତି କିଛି କଥା କହୁଥିବ ଯେମିତିକି ତମେ ଶ୍ରୋତା ମାନଙ୍କୁ ବାନ୍ଧି ରଖିପାରୁଥିବ। ଆଉ ସେଇଥିରେ ତମର ମାନେ ଯୋଉ ଭଏସ ବା ଯୋଉଟା ସ୍ୱର କହୁଛ, ସ୍ୱରର ମଡୁଲେସନ ଗୋଟେ ଥାଏ, ତାକୁ ସ୍ୱରର ସ୍ୱତନ୍ତ୍ର ଶୈଳୀ ତମେ ପରିବର୍ତ୍ତନ କରୁଛ। ଦୁଃଖର କଥା କହିଲା ବେଳେ ସେଇଭଳିଆ ସ୍ୱର ତମର ଶୁଭିବା ଦରକାର। ସୁଖ କଥା କହିଲା ବେଳେ ସେମିତି ତମେ ତମ ଅନ୍ତର ଯେମିତି ହସରେ ଖୁସିରେ ଫାଟି ପଡୁଛି, ସେଇଟା ଦର୍ଶକ ବା ସେଇଟା ଶ୍ରୋତା ମାନେ ଅନୁଭବ କରିବା ନିହାତି ଦରକାର। ତ ଟିପ୍ସ ବୋଲେ କିଛି କହିବିନି, ଖାଲି ଏତିକି କହିବି, ଯୋଉମାନେ ଚାହୁଁଛନ୍ତି ସଂଯୋଜନା କରିବାକୁ, ଅନ୍ତତଃ ପକ୍ଷେ ସେମାନେ ବହୁତ ଗୁଡିଏ ମଞ୍ଚ କାର୍ଯ୍ୟକ୍ରମ ଯାଇକି ନିଜେ ଯୋଗ ଦିଅନ୍ତୁ, ଦେଖନ୍ତୁ କେମିତି କହୁଛନ୍ତି ଅନ୍ୟମାନେ, ଶୁଣନ୍ତୁ, ନିଜେ ଚେଷ୍ଟା କରନ୍ତୁ। ଏଇ ନିଜେ ଏକଲା ବସିଲା ବେଳେ କହିବାକୁ କିଛି ଚେଷ୍ଟା କରନ୍ତୁ, ସ୍ପଷ୍ଟ କହିବା, ସ୍ପଷ୍ଟ ଶବ୍ଦ ଉଚ୍ଚାରଣ କରିବା ପାଇଁ ମାନେ ଚେଷ୍ଟା କରନ୍ତୁ। ଏମିତି ସବୁ କିଛି କିଛି କଲେ ସେମାନେ ସଂଯୋଜିକା ହେଇପାରିବେ।
ଆଜ୍ଞା ମ୍ୟାଡାମ, ଆପଣଙ୍କ ସାହିତ୍ୟ ଜୀବନରେ ତ ଆଉ କିଛି ଜାଣିବା, ଆପଣଙ୍କ ପରିବାର ଜୀବନରେ ଟିକେ ବନ୍ଧୁମାନେ ଜାଣିବାକୁ ଚାହିଁବେ, ପରିବାରରେ କିଏ କିଏ ଅଛନ୍ତି?
ପରିବାରରେ ବର୍ତ୍ତମାନ ବାପା, ମାମା ଆଉ ମୁଁ, ଆଉ ମୋର ଦୁଇ ଭଉଣୀ, ସେମାନେ ବାହା ହେଇସାରିଛନ୍ତି। ସେମାନେ ସେମାନଙ୍କ ଘରେ ଅଛନ୍ତି ଖୁସିରେ, ଆଉ ବାକି ବାପା ମାମା ସେମାନଙ୍କ ପାଖରେ ମୁଁ ଅଛି, ତାଙ୍କ ଛାଇ ତଳେ ବଞ୍ଚିଛି, ଆଉ କଣ କହିବି।
ଆଉ ମ୍ୟାଡାମ, ସାହିତ୍ୟ ଜୀବନ ଆପଣଙ୍କର କେମିତି ଆରମ୍ଭ ହେଇଥିଲା? ଏଥିପାଇଁ କିଏ ମାନେ ପ୍ରେରଣା ଦେଇଥିଲେ?
ମୋର ମନେ ପଡୁଛି, ପ୍ରାୟ ଚତୁର୍ଥ ପଞ୍ଚମ ପଢିଲା ବେଳେ।
ଏତେ କମ ବୟସରୁ? ଆଜ୍ଞା।
ହଁ, ମନେ ପଡୁଛି କିଛି କବିତା ଲେଖୁଥିଲି, କିନ୍ତୁ ସେ ବୁଝିପାରୁନଥିଲି ସେଗୁଟା କବିତା କି କଣ। ସେତେବେଳେ ତେଣୁକରି ସେଇ ଖାତା କୋଉଠି ହଜିଗଲା। ସେଇ ଖାତା କୋଉଠି ହଜିଗଲା, ମୁଁ ପାଇଲିନି। କିନ୍ତୁ ମୋର ମନେ ପଡୁଛି ମୁଁ କିଛି କିଛି ଲେଖୁଥିଲି। ଆଲବମ ଗୀତ ସେତେବେଳେ ଦୂରଦର୍ଶନରେ ଦିଏ, ସେଗୁଡା ଶୁଣିକି ମୁଁ କିଛି କିଛି ଲେଖେ। କିନ୍ତୁ ପରେ କଣ ହେଲା ନା, ଯେତେବେଳେ +3 ମୁଁ ପଢିଲି, ସରକାରୀ ମହିଳା ମହାବିଦ୍ୟାଳୟରୁ +3 ପାସ୍ କରିଛି ମୁଁ। ସେତିକି ବେଳେ ଗୋଟେ କମ୍ପିଟିସନ ହଉଥିଲା ଜିଲ୍ଲା ସ୍କୁଲରେ, ସେ କବିତା ପଠନ ପ୍ରତିଯୋଗିତା। ସେତିକି ବେଳେ ମୁଁ କବିତା କ୍ଷେତ୍ରକୁ ପୁଣି ଥରେ ଆସିଲି।
ଆଜ୍ଞା। ଆପଣଙ୍କର ବିଭିନ୍ନ କବିତା ବିଭିନ୍ନ ପତ୍ର ପତ୍ରିକାରେ ପ୍ରକାଶ ପାଇଛି। ଆପଣ ଏଥିପାଇଁ କେତୋଟି ଲେଖା ଆପଣଙ୍କର ଅଦ୍ୟାବଧି ପ୍ରକାଶ ପାଇସାରିଲେଣି? ଆଜ୍ଞା। ଆପଣଙ୍କର ଲେଖା ଯୋଉ ପ୍ରକାଶ ପାଇସାରିଲାଣି, ପତ୍ର ପତ୍ରିକା ସଂଖ୍ୟା କେତେରେ ପହଞ୍ଚିଲାଣି?
ହ୍ୟାଲୋ।
ହଁ ମ୍ୟାଡାମ, ଆପଣଙ୍କର ଯୋଉ ଲେଖା ସବୁ ବିଭିନ୍ନ ପତ୍ର ପତ୍ରିକାରେ ପ୍ରକାଶ ପାଇଛି, ତାର ସଂଖ୍ୟା ପାଖାପାଖି କେତେ ହବ?
ତଥାପି ତା ସଂଖ୍ୟା 150ରୁ ଉର୍ଦ୍ଧ୍ୱ ହବ ବୋଲି ମୁଁ ଭାବୁଛି।
ଆଜ୍ଞା, ଏତେ ସଂଖ୍ୟାରେ ପହଞ୍ଚିଲାଣି।
ଅନେକ ପତ୍ର ପତ୍ରିକାରେ ଲେଖା ଆମର ପ୍ରକାଶିତ ହୋଇଛି। କେତେବେଳେ ଗଦ୍ୟ କବିତା, କେତେବେଳେ ଗୀତି କବିତା, କେତେବେଳେ ଫିଚର୍ସ, କେତେବେଳେ ଗଳ୍ପ, କେତେବେଳେ ପ୍ରବନ୍ଧ।
ସାହିତ୍ୟର, ଓଡିଆ ସାହିତ୍ୟର ବିଭିନ୍ନ ଦିଗରେ ଆପଣ ଲେଖନ ଚାଳନା କରିଛନ୍ତି। ଆପଣଙ୍କ ନିଜ ରଚନାରୁ ଗୋଟିଏ କବିତାଟିଏ ଆମ ଦର୍ଶକ ବନ୍ଧୁଙ୍କ ମାନଙ୍କ ପାଇଁ, ଆମ କବି ବନ୍ଧୁ ମାନଙ୍କ ପାଇଁ।
ମୁଁ ଗୋଟେ ଗୀତି କବିତାରେ ତମକୁ ଶୁଣେଇ ଦଉଛି।
ଆଜ୍ଞା।
ବଧୂ ନୁହେଁ ବନ୍ଧୁ ଖାଲି।
ଆଜ୍ଞା।
ଏଇଟା ସେମିତି ଆବୃତ୍ତି କରିଦଉଛି।
ଆଜ୍ଞା।
ବଧୂ କରି ମତେ ନେବ କହିଥିଲ, ସେ ସୁଖ ମୋ ଭାଗ୍ୟେ ନାହିଁ। ବନ୍ଧୁ ଭାବି ଥରେ ହାତ ଧରିଥାଅ, ଏତିକି ମାଗୁଛି ମୁଁ। ମୋ ଅନ୍ତର କଥା ରଖିଛି ଗୋପନେ, ଆଉ କି ପାରିବି କହି। ଭାବିଥିଲି ମିଠା ସପନ ଦେଖିବି ତୁମରି କୋଳରେ ଶୋଇ। ଜଳୁଛି ମରମ କାନ୍ଦୁଛି ପରାଣ କେବଳ ତୁମରି ପାଇଁ। ବଧୂ କରି ମତେ ନେବ କହିଥିଲ, ସେ ସୁଖ ମୋ ଭାଗ୍ୟେ ନାହିଁ। ତୁମେ ଅବା କେବେ ପଢିଥାନ୍ତ ହେଲେ ମୋ ଆଖିର ନୀରବ ଭାଷା, ପଢି ପାରିଥିଲେ ଘାରିଥାନ୍ତା ସିନା ପିରତିର ମିଠା ନିଶା। ସେ ବୁଝାଇଲେ ମନ କି ବୁଝୁଛି ଗୁମୁରି କାନ୍ଦୁଛି ରହି। ବଧୂ କରି ମତେ ନେବ କହିଥିଲ, ସେ ସୁଖ ମୋ ଭାଗ୍ୟେ।
ଆଜ୍ଞା, ବିରହ କବିତା ବହୁତ ସୁନ୍ଦର। ମ୍ୟାଡାମ, ଆପଣ ତ ସଂଯୋଜନା କରନ୍ତି, ସେଇ ସଂଯୋଜନା କରିଦେ ମନେକର ଆପଣଙ୍କ ପାଖକୁ ମା କବିତା ଟିକେ ଆସିଲା, ବନ୍ଧୁ ମାନେ ଜାଣିବେ କେମିତି ତାକୁ ଆପଣ ଉପସ୍ଥାପନ କରିବେ ସଂଯୋଜିକା ହିସାବରେ? ଜଣେ କବିଙ୍କର ମା କବିତା ଆସିଲା, ଆପଣ ସଂଯୋଜିକା ହିସାବରେ କେମିତି ଆପଣ ଉପସ୍ଥାପନା କରନ୍ତି, ସେମିତି ଟିକେ ଆମ ବନ୍ଧୁ ମାନଙ୍କୁ ଜଣେଇବେ।
ବିଶ୍ୱାସ ଯେଉଁଠି ପାଦ ତଳର ମାଟି, ଆଉ ସମର୍ପଣ ଯେଉଁଠି ମୁଠାଏ ମୌନତା।
ଆଜ୍ଞା।
ପୃଥିବୀରୁ ଅଖଣ୍ଡ ଇଥର ଯାଏଁ ଯାର ବ୍ୟାପ୍ତି, ଯେତେ କହିଲେ ବି ଯେତେ ବଖାଣିଲେ ବି କିଛି ନା କିଛି ରହିଯିବା ଭଳି ମନେ ହୁଏ, ସିଏ ଆଉ କେହି ନୁହେଁ, ସିଏ ଆମ ମା।
ବହୁତ ସୁନ୍ଦର ଗୋଟେ ଧାରାରେ ଆପଣ ସଂଯୋଜିକା ଜୀବନ ନିଭଉଛନ୍ତି, ସାହିତ୍ୟ ଜୀବନ ନିଭଉଛନ୍ତି, ତା ସହିତ ଆପଣ ନିଶା ଆଉ ପେସା ଗୋଟେ ଅଲଗା ଧରଣର। ଆପଣ ଜଣେ ଆଇନଜୀବୀ, କେବେ କଷ୍ଟ ହୁଏନି? ଏଇ ସବୁ ଦିଟା ଯାକ ଅଲଗା ଦିଗକୁ କେମିତି ଆପଣ ତୁଲେଇଥାନ୍ତି ସଠିକ ଭାବରେ?
କହିବାକୁ ଗଲେ ବେଳେ ବେଳେ ବହୁତ କାର୍ଯ୍ୟକ୍ରମ ମୁଁ ମିସ୍ କରିଦିଏ।
ଆଜ୍ଞା।
କୋର୍ଟ କାମ ଥାଏ, ଅନେକ ଆମନ୍ତ୍ରଣ ନିମନ୍ତ୍ରଣକୁ ଉପେକ୍ଷା କରିବାକୁ ପଡେ, ଇଚ୍ଛା ଥିଲେ ବି ଯାଇପାରେନି।
ଆଜ୍ଞା। ଆଜ୍ଞା।
କିନ୍ତୁ କବିତା ଲେଖିବା ନିଶା ସେମିତି ଥାଏ, ସେମିତି ମୋ ଭିତରେ ଢେଉ ଭାଙ୍ଗୁଥାଏ, ଶବ୍ଦ ମାନେ ଢେଉ ଭାଙ୍ଗୁଥାନ୍ତି।
ଆଜ୍ଞା।
ବେଳେ ବେଳେ ଆମର ଲଞ୍ଚ ଆୱାରରେ ମୁଁ କିଛି ଲେଖି ପକାଏ।
ଆଜ୍ଞା।
କିଛି ଆସ୍ତା ମାସ୍ତା ଶବ୍ଦ ମାନେ ଘାରି ଦିଅନ୍ତି ଯେମିତି ଚାରିପଟେ ମତେ, ଯେମିତି ମୁଁ ବାଧ୍ୟ ହୁଏ କିଛି କେମିତି ଲେଖି ପକେଇବି।
ଆଜ୍ଞା।
ତ ଏମିତି କହିବାକୁ ଗଲେ ଚାଲିଛି ଗୋଟେ ପ୍ରକାର ଭଗବତୀଙ୍କ ଦୟାରୁ।
ଆପଣଙ୍କ କାହିଁକି ଲେଖନ୍ତି? ଯଦି ଆପଣଙ୍କୁ ଗୋଟେ ପ୍ରଶ୍ନ ଆସେ, ସର୍ବାଣୀ ଦାସ କାହିଁକି ଲେଖନ୍ତି, କବିତା କଣ ପାଇଁ ଲେଖନ୍ତି, କଣ ତାର ଉତ୍ତର ଆପଣ କହିବେ?
କବିତା ଲେଖିଲା ବେଳେ ମୁଁ ବହୁତ କାନ୍ଦେ।
ଆଜ୍ଞା।
ମୁଁ ଜାଣିନି ଲୁହ ଗୁଡା କାହିଁକି ଆସେ, ମୁଁ ଏତେ ଭାବପ୍ରବଣ କେମିତି ହେଇଯାଏ ମୁଁ ଜାଣିନି। ମୋର ଗୋଟେ ମନେ ପଡୁଛି, ଜଗନ୍ନାଥଙ୍କର କବିତାଟେ ଲେଖୁଥିଲି, ସମର୍ପଣ। ପ୍ରଥମେ ଆସିଲା ଚାରି ଧାଡି, ମୃତ୍ୟୁର ପାଖେ ପାଖେ, ମୃତ୍ୟୁ ଠାରୁ ଦୂରେ, ଜୀବନର ପାଖେ ପାଖେ, ଆଖିର ମୁଦ୍ରିତ ବଳୟ ଭିତରେ ନିରହଙ୍କାର ଚେତନାଟିଏ ଆପଣା ଛାଏଁ ବସିଥାଏ ସମର୍ପିତ ଭାବ ମୁଦ୍ରାରେ।
ଆଜ୍ଞା।
ଏତିକି ଲେଖିଦେଲି।
ଆଜ୍ଞା।
ଏତିକି ଲେଖିଲା ପରେ ମତେ କେମିତି ଗୋଟେ ଲାଗିଲା, ମୁଁ ବହୁତ କାନ୍ଦିଲି, କାରଣ ଆଉ କିଛି ମୁଁ ଲେଖିପାରିଲି ନାହିଁ ସେଇ ସମୟରେ।
ଆଜ୍ଞା।
ପୁଣି କିଛି ଦିନ ଗଲା, କିଛି ଘଣ୍ଟା ଗଲା, କିଛି ଘଣ୍ଟା ଗଲା ପରେ ଆଉ କିଛି କବିତା ଧାଡି ମୋର ଆସିଲା। ତ ଏମିତି ମତେ କବିତା ଲେଖିଲା ବେଳେ ଲାଗେ ମୁଁ ସେଇଟାକୁ ଅନୁଭବ କରୁଛି, ସେଇ କଥାଟିକି ମାନେ ନିଜକୁ ମୁଁ ସହଜ କରିଦିଏ, ନିଜକୁ ସହଜ କରିବା ପାଇଁ ମୁଁ କବିତା ଲେଖେ।
ଆଜ୍ଞା। ଆଜ୍ଞା।
ଯଦି ଗୋଟେ ଧାଡିରେ କହିବି ତାହେଲେ ଏହା ହିଁ କହିବି, ଗୋଟେ ଆତ୍ମତୃପ୍ତି ମିଳେ କବିତା ଲେଖିଲା ବେଳେ।
ଆଜ୍ଞା।
ଭାରି ଖୁସି ଲାଗେ ନିଜକୁ, ନିଜ ମାନେ ନିଜ ସହିତ ନିଜର ପରିଚୟ ଯେମିତି ହୁଏ, ନିଜକୁ ନିଜେ ଯେମିତି ନିଜକୁ ପାଏ ମୁଁ।
ଆଜ୍ଞା। ଆମେ ଜାଣିଛୁ ଆପଣ ଜଣେ ଅଭିନେତ୍ରୀ ମଧ୍ୟ, ଏତେ ଗୁଣର ଅଧିକାରୀ। ବିଜୟ ମହାନ୍ତିଙ୍କର ଅଜାତି ନାଟକ ହଉ କି ହରିହର ମିଶ୍ରଙ୍କର ଏବେ ନୁହେଁ ତ କେବେ ନୁହେଁ, ସବୁ ନାଟକରେ ଅଭିନୟ କରିବାର ଭୂମିକା କଣ ଥିଲା, କେମିତି ସେ ଅଭିନୟ ଜୀବନ ଟିକେ ଜଣେଇବେ।
ସବୁବେଳେ ଆମର କବି ନାଟ୍ୟକାର ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ହରିହର ମିଶ୍ର ମହୋଦୟ ମତେ କୁହନ୍ତି ଯେ ମୋର ଗୋଟେ ବହି ଅଛି, ସେଇଥିରେ ତୁ ଅଭିନୟ କରିବୁ। ତ ମୁଁ ଜାଣିପାରେନି ଯେ ସେ ଅଭିନୟଟିକୁ ମୁଁ କେତେ ଦୂର ତାକୁ ଆଗେଇ ନେଇ ଯାଇପାରିବି ବୋଲି। କିନ୍ତୁ ଯେତେବେଳେ ମୁଁ ଅଭିନୟ କଲି ମଞ୍ଚରେ ମୋର ପ୍ରଥମ ନାଟକ ଏବେ ନୁହେଁ ତ କେବେ ନୁହେଁ, ମୁଁ ଡାଇଲଗ ଗୁଡାକ ସବୁ ମନେ ରଖି ସେତେବେଳେ କହିପାରୁଥିଲି।
ଆଜ୍ଞା।
ମୁଁ ତମକୁ କହୁଛି 6-7 ବର୍ଷ ତଳର କଥା।
ଆଜ୍ଞା।
ମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ଯେ ଏତେ ମାନେ ଡାଇଲଗ କୁ ସେ କେତେ ସୁନ୍ଦର ଭାବେ ମନ କେମିତି ରଖିପାରୁଛି।
ଆଜ୍ଞା।
ସେଇଟା ଗୋଟେ କଥା। ଆଉ ଗୋଟେ କଥା ଅନୁଭବ ମୋର ଆସୁଛି, ମନେ ହଉଛି, ଆମର ଭଞ୍ଜକଳା ମଣ୍ଡପରେ ଅଜାତି ନାଟକ ଅଭିନୀତ ହଉଥିଲା।
ଆଜ୍ଞା।
ସେଇଠି ସେଇ ସମୟରେ ମୁଁ ଗୋଟେ ବାଉରାଣୀର ଭୂମିକାରେ ଅବତୀର୍ଣ୍ଣ ହୋଇଥିଲି। ଗୋଟେ 50 ବର୍ଷର ବାଉରାଣୀର କ୍ୟାରେକ୍ଟର ଥିଲା ମୋର।
ଆଜ୍ଞା। ସେଇ କାର୍ଯ୍ୟକ୍ରମର କିଛି ସଂଳାପ ମନେ ଅଛି ଆମ ବନ୍ଧୁ ମାନଙ୍କୁ କହିବା ପାଇଁ?
ତ ସେଇ ସଂଳାପ ମନେ ପକେଇଲେ ମନେ ପଡିବ, ବର୍ତ୍ତମାନ କିନ୍ତୁ ମନେ ପଡୁନି ମୋର, କାରଣ ପୁରା ମୁଁ ତମକୁ କହୁଛି 6-7 ବର୍ଷ ତଳର କଥା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ତେଣୁକରି ମନେ ପଡୁନି, କିନ୍ତୁ ମନେ ପକେଇଲେ କିଛି ସମୟ ନୀରବତା ନୀରବ ରହିଲେ ମନେ ପଡିପାରିବ।
ଆଜ୍ଞା। ଆଉ କେଉଁ କେଉଁ ପତ୍ର ପତ୍ରିକାରେ ଆପଣଙ୍କ ଲେଖା ସବୁ ପ୍ରକାଶ ପାଇଛି ଅଦ୍ୟାବଧି?
ଉତ୍କଳ ପ୍ରସଙ୍ଗ, ଇସ୍ତାହାର, ଶ୍ରୀମନ୍ଦିର, କବି, ମଧୁର ଭାରତୀ, ଆମର ସୁଲଗ୍ନା, ତାପରେ ଗଙ୍ଗଶିଉଳି, ତାପରେ ପରାଗ, ଆବର୍ତ୍ତ, ତାପରେ ଆମର ଅକ୍ଷାଂଶ, ଏମିତି ଅନେକ ପତ୍ରିକା, ମହୁରୀ,
ଆଜ୍ଞା। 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 ଯାହା ହଉ, ଏସବୁ ପତ୍ରିକା ମତେ ନୂଆ ନୂଆ ଲାଗୁଛି।
ତାପରେ ଘାସଫୁଲ।
ଆପଣଙ୍କୁ ଏଇଠି ଗୋଟିଏ କଥା ରହିବ, ଆପଣଙ୍କୁ ଅନୁରୋଧ ରହିଲା, କିଛି କିଛି ପତ୍ର ପତ୍ରିକାର ଠିକଣା ଆମ ଗ୍ରୁପ ମାଧ୍ୟମରେ ବନ୍ଧୁ ମାନଙ୍କୁ ଜଣେଇବେ ବୋଲି ଗୋଟେ ପ୍ରସ୍ତାବ ଅନୁରୋଧ ରହିଲା।
ନିଶ୍ଚୟ ନିଶ୍ଚୟ।
ଆଜ୍ଞା। ଆଉ ଏମିତି କିଛି ପ୍ରଶ୍ନ ରହିଗଲା କି ଯାହା ମ୍ୟାଡାମକୁ ପଚାରିଥାନ୍ତି, ପଚାରି ପାରିଲିନି?
ନାଇଁ, ସେମିତି କିଛି ନାହିଁ। ତମେ ଯାହା ପଚାରିବାକୁ ଚାହୁଁଛ, ମତେ ପଚାରିପାର।
ଆଜ୍ଞା।
ଆଉ ତା
ଅଭୁଲା ସ୍ମୃତି ଜୀବନରେ କିଛି ଅଛି ମ୍ୟାଡାମ? ଅଭୁଲା ସ୍ମୃତି ଆମ ବନ୍ଧୁ ମାନଙ୍କ ଭିତରେ ବାଣ୍ଟିବାକୁ ଚାହିଁବେ?
ସ୍ମୃତି ତ ବହୁତ ଗୁଡେ ଅଛି।
ଆଜ୍ଞା।
ତଥାପି
ଗୋଟେ ସେଥିରୁ କିଛି।
ଭଲ କଥାଟେ କହୁଛି। ମୁଁ ଯେ ଲ କଲେଜରେ ପଢୁଥିଲି, ମୁଁ ତ GM ଲ କଲେଜ ପୁରୀରୁ ପାସ୍ କରିଛି, ଲ ପାସ୍ କରିଛି।
ଆଜ୍ଞା। ଆଜ୍ଞା।
ତ ସେଇ ସମୟରେ କ୍ଲାସିକାଲ ସିଙ୍ଗିଂ ଗୋଟେ କମ୍ପିଟିସନ ହଉଥିଲା, ଆଉ ଗୋଟେ ଲାଇଟ ମ୍ୟୁଜିକ କମ୍ପିଟିସନ ହଉଥିଲା।
ଆଜ୍ଞା।
ତ ଯେତେବେଳେ ଲାଇଟ ମ୍ୟୁଜିକ କମ୍ପିଟିସନ ହଉଥିଲା, ସେତେବେଳେ ମୁଁ ଗୋଟେ ଗୀତଟେ ବୋଲିଥିଲି, ଦୌଲତ କି ହେ ଦିଲ କି କାହାନୀ।
ଆଜ୍ଞା।
ଆମର ଜିନାତ ଅମନ ଏବଂ ଅମିତାଭ ବଚ୍ଚନଙ୍କର ପିକ୍ଚରାଇଜେସନ ସେଇଟା ହେଇଥିଲା।
ଆଜ୍ଞା।
ତ ମୁଁ ବୋଲୁଥିଲି, ଯେତେବେଳେ ମୁଁ ଗୀତଟା ମୋର ଆରମ୍ଭ କଲି, ସମସ୍ତେ ଠିଆ ହେଇକି ତାଳି ମାରିଲେ। ଏଇ ଯୋଉ ଅନର ଟା ମତେ, ବାସ୍ ବାସ୍, ଏଇଟା ଯୋଉଟା ମତେ ମୁଁ ଦେଖିଲି ମୋ ସାମ୍ନାରେ ଯେ ଏତେ ଜଣ ଠିଆ ହେଇକି ତାଳି ମାରୁଛନ୍ତି, ଆପ୍ରିସିଏଟ କରୁଛନ୍ତି ଗୀତ, ବହୁତ ଖୁସି ଲାଗିଥିଲା ଆଉ ମତେ ବହୁତ ଭଲ ଲାଗିଲା।
ଆଜ୍ଞା। ଏଇ ତ ବଡ ପୁରସ୍କାର ଗୋଟେ କଳାକାର ପ୍ରତି। ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ସେଇଟା ପାଇଁ ବି ମଧ୍ୟ ମୁଁ ଶ୍ରେୟ ଦେବି ଭଗବତୀଙ୍କ, ତାଙ୍କ ଦୟା ନହେଲେ ଆଜି ମୋ ଗୀତଟା ଏତେ ମାନେ ଶ୍ରୁତି ମଧୁର ହେଇପାରିନଥାନ୍ତା।
ଆଜ୍ଞା। ଆଜ୍ଞା। ମ୍ୟାଡ଼ାମ, ଆପଣଙ୍କଠୁ ଚୁମ୍ବକରେ ଜାଣିବାକୁ ଚାହିଁବୁ ଆଉ ନୂଆ ଲେଖୁଥିବା ନୂଆ ପିଢି ମାନଙ୍କୁ ଆପଣଙ୍କର କଣ ବାର୍ତ୍ତା ରହିବ ଆଉ କବିର ଘରକୁ ଆପଣ କଣ କହିବେ?
ନୂଆ ପିଢିର ଲେଖକ ଲେଖିକା ମାନଙ୍କୁ ଗୋଟିଏ ଅନୁରୋଧ, ବହୁତ ପଢନ୍ତୁ, ବହୁତ ପଢନ୍ତୁ ଆଉ କମ ଲେଖନ୍ତୁ।
ଆଜ୍ଞା। ଆଜ୍ଞା।
ଆଉ ଗୋଟେ କବିତା ଲେଖିଲା ପରେ ତାକୁ ରଖିଦିଅନ୍ତୁ, ପୁଣି 2-3 ଦିନ ପରେ ସେଇ କବିତାକୁ ଦେଖନ୍ତୁ।
ଆଜ୍ଞା।
ନିଜେ ନିଜେ କବିତା ଆବୃତ୍ତି କରିବା ଦେଖନ୍ତୁ ଏବଂ କାହାକୁ ଟିକେ ଶୁଣାନ୍ତୁ। କବିତାଟା ବାରମ୍ବାର ଆବୃତ୍ତି କଲେ ଜାଣିପାରିବେ କୋଉଠି କଣ ରହିଯାଉଛି। ଆଉ ଖୁବ ପଢନ୍ତୁ, ପ୍ରଚୁର ପଢନ୍ତୁ।
ନିଶ୍ଚୟ। ଆଜ୍ଞା।
ଆଉ କବିର ଘର କଥା କହିଲେ, କବିର ଘର ତ ବହୁତ ସୁନ୍ଦର ଗ୍ରୁପଟେ। ଆଉ ବ୍ୟସ୍ତ ବହୁଳ ଜୀବନ ଭିତରେ ମୁଁ ଯଦିଓ କବି ଘରର କବିତା ପୋଷ୍ଟ ଗୁଡାକ ଦେଖୁଛି, କିନ୍ତୁ ମତାମତ ଦେଇପାରୁନି, ଖୁବ କମ ମତାମତ ଦେଇପାରୁଛି।
ଆଜ୍ଞା।
କବିର ଘରର ସମସ୍ତ ଯୋଉ ମାନେ କାର୍ଯ୍ୟକ୍ରମ ଖୁବ ଭଲ ଲାଗୁଛି, ମନଛୁଆଁ ହଉଛି। ଆଉ ମୋର ବିଶ୍ୱାସ ଏବଂ ଆଶା ଯେ କବିର ଘର ବହୁତ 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 ଆଗକୁ ଯିବ, ବହୁତ ଉନ୍ନତି କରିବ।
ଆଜ୍ଞା।
ଆଉ ଏହାର ଯେ ସମ୍ପାଦକ ସିଦ୍ଧେଶ୍ଵର ତ୍ରିପାଠୀ, ଛୋଟ ପିଲାଟିଏ, ହୁଏତ ତାଙ୍କ ସହିତ ମୋର ଦେଖା ହେଇଥିଲା, ମାନେ ଆପଣଙ୍କ ସହିତ ମୋର ଦେଖା ହେଇଥିଲା, ଜଟଣୀରେ ବୋଧେ ଦେଖା ହେଇଥିଲା ନା କୋଣାର୍କରେ ଦେଖା ହେଇଥିଲା।
ଆଜ୍ଞା। ଆଜ୍ଞା।
ଆପଣ ଯେତେବେଳେ କବିତା ପାଠ କରିବା ପାଇଁ ଆସୁଥିଲେ, ତ ସେତିକି ବେଳେ ମୁଁ ଜାଣିନଥିଲି ଛୋଟ ପିଲାଟେ ଏତେ ପ୍ରତିଭା ପୂର୍ଣ୍ଣ ବୋଲି ଜାଣିନଥିଲି।
ହଁ।
ଏବେ ଜାଣିକି ଖୁସି ଲାଗୁଛି। ମୁଁ ସାନ ଭାଇ ବୋଲି ଆପଣଙ୍କୁ କହେ।
ଆଜ୍ଞା।
ଆପଣଙ୍କର ମଧ୍ୟ ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ଯାହା ହଉ, ଆପଣଙ୍କ ଆଶୀର୍ବାଦ ରହିଥାଉ। ଏତେ ସମୟ ରହିଲେ ଆପଣଙ୍କ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଗୋଟିଏ ସୁନ୍ଦର ଗୀତ ଆପଣଙ୍କ କଣ୍ଠରେ ଶୁଣିବାକୁ ଚାହିଁବୁ।
ମୁଁ ମୋ ଗୀତ ଯୋଉଟା ମୁଁ ଲେଖିଛି ଏବଂ ସ୍ୱର ମଧ୍ୟ ମୁଁ ଦେଇଛି ଯୋଉଟା, ସେଇଟା ମୁଁ ଆପଣଙ୍କୁ ଶୁଣେଇ ଦଉଛି।
ଆଜ୍ଞା, କୁହନ୍ତୁ।
କେବେ ଯଦି କିଛି ମାଗେ ମୁଁ ତୁମକୁ, କହିବନି ଦେବି ନାହିଁ, କହିବନି ଦେବି ନାହିଁ। ଯାହା ଢାଳି ଦେବ ଖାଲି ହାତେ ମୋର, ଆନନ୍ଦେ ତୋଳି ଧରିବି, କହିବନି ଦେବି ନାହିଁ। ଶୁଣ କି ନ ଶୁଣ, ବୁଝ କି ନ ବୁଝ, ଏମିତି କରିବେ ଅଳି, ଗାଳି ଦିଅ ପଛେ ନ ଦେଇ ଶରଣ, ପାଦ ତଳେ ଲୋଟିଥିବି, କହିବନି ଦେବି ନାହିଁ, କହିବନି ଦେବି ନାହିଁ। କେବେ ଯଦି କିଛି ମାଗେ ମୁଁ ତୁମକୁ, କହିବନି ଦେବି ନାହିଁ, କହିବନି ଦେବି ନାହିଁ।
ଯାହା ହଉ ମ୍ୟାଡାମ, ଗୋଟେ ସୁନ୍ଦର ଗୀତ ଶୁଣେଇକି ଆମ ବନ୍ଧୁ ମାନଙ୍କୁ ମନ କିଣି ନେଲେ।
ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ ତମକୁ।
ଆପଣଙ୍କ ବହୁ ମୂଲ୍ୟ ସମୟରୁ କିଛି ସମୟ କାଢି କବିର ଘରକୁ ଅତିଥି ଭାବରେ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ସମୟ ସୁବିଧା ଦେଖିଲେ ଆପଣଙ୍କ ସହିତ ଆଉ ଥରେ ଭେଟ ହବ। ମ୍ୟାଡାମ, ଆଜିର କାର୍ଯ୍ୟକ୍ରମରୁ ରହିଲି, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ବନ୍ଧୁଗଣ, ଏ ଥିଲେ ସର୍ବାଣୀ ଦାସ, ଜଣେ ଅଭିନେତ୍ରୀ, କଣ୍ଠଶିଳ୍ପୀ, ଆଇନଜୀବୀ ଏବଂ କବୟିତ୍ରୀ। ଆପଣମାନେ ଜାଣିଥିବେ ସେ ଜଣେ ସୁସଂଯୋଜିକା, ଶ୍ରୀକ୍ଷେତ୍ର ପୁରୀ ମାଟିର କବୟିତ୍ରୀ। ତାଙ୍କର ମନ ଖୋଲା କଥା କହୁଥିଲେ କବିର ଘରର ଅତିଥି କାର୍ଯ୍ୟକ୍ରମରେ। ଆପଣମାନଙ୍କୁ ଏଇ କାର୍ଯ୍ୟକ୍ରମ କେମିତି ଲାଗିଲା ନିଶ୍ଚୟ ଶୁଣି ମତାମତ ଦେବେ। ଖୁବ୍ ଶୀଘ୍ର ଆପଣମାନେ ବି ଏହି କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ। ଆପଣମାନଙ୍କର ସିଦ୍ଧେଶ୍ୱର। ନମସ୍କାର।